ପୁରୀ ଜିଲ୍ଲା ପାଇଁ କାଳିଆ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1,65,131 ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। ଭୁବନେଶ୍ୱର। ଟିକାକରଣରେ ପଛୁଆ ରହିଥିବା ଜିଲ୍ଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ନୂଆଦିଲ୍ଲୀ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ। ଭୁବନେଶ୍ୱର। ହାଇକୋର୍ଟର ନୂଆ ବିଚାରପତି ହେଲେ ଆଦିତ୍ୟ ମହାପାତ୍ର। ଭୁବନେଶ୍ୱର। କଳିଙ୍ଗନଗର ଡବଲ ମର୍ଡର ଘଟଣା। ମାନସିକ ଦୁଶ୍ଚିନ୍ତାରୁ ଭୁବନେଶ୍ୱର କଳିଙ୍ଗନଗରରେ ସ୍ତ୍ରୀ ଓ ନାବାଳକ ପୁଅକୁ ହତ୍ୟା ଘଟଣା ଘଟିଥିଲା। ଆର୍ଥିକ ସମସ୍ୟା ପାଇଁ ଅଭିଯୁକ୍ତ ଯୁବକ ଅବନ୍ତା ମଙ୍ଗରାଜ ତାର ସ୍ତ୍ରୀ ଓ ପୁଅକୁ ହତ୍ୟା କରିଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାର କୈବର୍ତ୍ତ ସମାଜର କର୍ମକର୍ତ୍ତା ଚୟନ। ପଦ୍ମପୁର। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ୱାଗତ ଓ ବିଦାୟୀ ସମ୍ବର୍ଦ୍ଧନା। ନବରଙ୍ଗପୁର। ବାଲ୍ୟ ବିବାହକୁ ବନ୍ଦ କରିଛି ପ୍ରଶାସନ। କନ୍ଧମାଳ। ସରକାରୀ ଓକିଲ ରାଧାକାନ୍ତ ଭୋଇଙ୍କ ଦେହାନ୍ତ। ପାଟଣାଗଡ଼। ମୃତ୍ତିକା ସଂରକ୍ଷଣ ଉନ୍ନୟନ ବିଭାଗ ନିର୍ଦ୍ଦେଶକଙ୍କ ନବରଙ୍ଗପୁର ଗସ୍ତ। ନବରଙ୍ଗପୁର। ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କ ବିଭାଗର ନିୟମକୁ ବେଖାତିର। ବରଗଡ଼। ସଂସାର ଭାଙ୍ଗିଥିବା ଅଭିଯୋଗ ନେଇ ପୋଲିସ ଏଏସ୍ଆଇଙ୍କ ନାମରେ ଏତଲା। ଭାଲୁମୁଣ୍ଡାରେ ରକ୍ତଦାନ ଶିବିର। ବଙ୍ଗୋମୁଣ୍ଡା। ଟାଙ୍ଗରାପଡ଼ାରେ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉନ୍ମୋଚନ। ଅତାବିରା। ବଳିଦାନୀ କରସେବକମାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର। ଭଦ୍ରକ। ଦେବୋତ୍ତର ଜମି ଉପରେ ଜମି ମାଫିଆଙ୍କ ନଜର। କଣ୍ଟାବାଞ୍ଜି। କିସ୍ ୟୁଏନ୍ଡିପି ମଧ୍ୟରେ ବୁଝାମଣା। ଭୁବନେଶ୍ୱର। କୋଣାର୍କ ନାଟ୍ୟ ମଣ୍ଡପ ପକ୍ଷରୁ କଳାକାରମାନଙ୍କୁ ମାନପତ୍ର ପ୍ରଦାନ। କୋଣାର୍କ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତିରେ ଧାରଣା ହଟିଲା। 5ରେ ହେବ ମାପଚୁପ, 6ରେ କାମ ଆରମ୍ଭ। ବ୍ରହ୍ମଗିରି। ବିଜେଡିର ମେଗା ରକ୍ତଦାନ ଶିବିର, 454 ୟୁନିଟ୍ ରକ୍ତ ସଂଗ୍ରହ। ବାଲେଶ୍ୱର। ସତର୍କତା ସପ୍ତାହ ସମାପନ ଉତ୍ସବ। ଭୁବନେଶ୍ୱର। ପୌରାଞ୍ଚଳ ସ୍ୱଚ୍ଛ ସାଥୀଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା। ବାଲେଶ୍ୱର। କ୍ଲଷ୍ଟର ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ନୂଆଗାଁ। ବର୍ଷ ବର୍ଷ ହେଲା ବାଣିଆ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ତେନ୍ତୁଳିଖୁଣ୍ଟି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଅହେତୁକ ଦରଦାମ ବିରୁଦ୍ଧରେ ବିକ୍ଷୋଭ ଓ ପ୍ରତିବାଦ ସଭା। ଧାମନଗର। ମହଳ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ। ସାଲେପୁର। ସିପିଆଇ ପକ୍ଷରୁ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ। ସାଲେପୁର। ଧାମନଗର ପ୍ରେସ୍ କ୍ଲବର ସାଧାରଣ ପରିଷଦ ବୈଠକ। ଧାମନଗର। ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ। ପୁରୀ। ଡୁମାଣି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଖାଦ୍ୟ ବଣ୍ଟନ। ଭୁବନେଶ୍ୱର। ଆଦର୍ଶ ଶିକ୍ଷକ ନନ୍ଦକିଶୋର ଭୋଇଙ୍କ ଶ୍ରାଦ୍ଧ ଦିବସ ପାଳିତ। ସାଲେପୁର। କେନ୍ଦୁଝର ଜିଲ୍ଲାର ଝୁମ୍ପୁରାଠାରେ ଖୋଲିଲା ପ୍ରଥମ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର। କେନ୍ଦୁଝର। ଯାଜପୁର ସହରର ବିନ୍ଧାଣଠାରେ ଅତ୍ୟାଧୁନିକ ହାଟର ବ୍ୟବସ୍ଥା। ଯାଜପୁର। ବୈଦ୍ୟ ଧନ୍ୱନ୍ତରୀ ଦିବସ ପାଳିତ। ଜୟପୁର। ଦରଦାମ ବୃଦ୍ଧି ବିରୁଦ୍ଧରେ କେନ୍ଦ୍ରାପଡ଼ା ବିଜୁ ମହିଳା ଜନତା ଦଳର ପକ୍ଷରୁ ପ୍ରତିବାଦ ସଭା। କେନ୍ଦ୍ରାପଡ଼ା। ବିଶ୍ୱ ହିନ୍ଦୁ ପରିଷଦର ସମ୍ବର୍ଦ୍ଧନା ସଭା। କେନ୍ଦ୍ରାପଡ଼ା। ଅଲିଭ ରିଡଲେ କଇଁଛଙ୍କ ପାଇଁ ଗଭୀରମଥାରେ ଲାଗୁ ହେଲା କଟକଣା। ରାଜନଗର।
ଚାନ୍ଦି ବାଉଁଶ ମୂଳରେ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଅଭିଯୋଗ। ରାଜନଗର। ମେଗା ରକ୍ତଦାନ ଶିବିର, 520 ୟୁନିଟ୍ ରକ୍ତ ସଂଗ୍ରହ। କେନ୍ଦୁଝର। ସୋନପୁର ଅବକାରୀ ବିଭାଗ ଦ୍ୱାରା 22 କେଜି ଗଞ୍ଜେଇ ଜବତ। ସୋନପୁର। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ବୈଠକ। ଖପ୍ରାଖୋଲ। ନିମ୍ନମାନର କାମ, ବଙ୍କା ହେଉଛି ବିଦ୍ୟୁତ ଖୁଣ୍ଟ। ଜଗତସିଂହପୁର। ରୂପକ ମୁନି ଯୋଗାଶ୍ରମରେ ଶିବମୁନି ଜୟନ୍ତୀ ଓ ରୂପକ ସ୍ମୃତି ସାହିତ୍ୟ ସଂସଦର କବିତା ପାଠ ଉତ୍ସବ ପାଳିତ। ନୀଳଗିରି। ଡେପୁଟି କଲେକ୍ଟର ମିଶା କସେଳଙ୍କୁ ଓଡ଼ିଶା ସତନାମୀ ସମାଜ ଦ୍ୱାରା ସମ୍ବର୍ଦ୍ଧିତ। ନୂଆପଡ଼ା। ବଲାଙ୍ଗୀର ଦିନ ପାଇଁ ଦୁଲୁକିଲା କୋଶଳ କଳା ମଣ୍ଡଳ। ବଲାଙ୍ଗୀର। କଲରାପତରିଆ ବାଘ ଛାଲ ଜବତ, ଦୁଇ ବେପାରୀ ଗିରଫ। ସାରସକଣା। ଯୁବ ସାମ୍ବାଦିକଙ୍କ ମାତୃବିୟୋଗ। ବାସୁଦେବପୁର। ମୁକ୍ତ ବିଚାର ମଞ୍ଚର ଆଲୋଚନାଚକ୍ର। ନୂଆପଡ଼ା। କୃଷି ଋଣ ମହାଦୁର୍ନୀତି ଅଭିଯୋଗ, ସଦର ସମବାୟ ବ୍ୟାଙ୍କ ଘେରିଲେ ଚାଷୀ। ବଲାଙ୍ଗୀର। ସେନା ପାଳୁଛି ସ୍ୱର୍ଣ୍ଣିମ ବିଜୟ ଦିବସ। ଭୁବନେଶ୍ୱର। ଜୟ ମା ଦୁର୍ଗା ଟ୍ୟାକ୍ସି ଚାଳକ ସଂଘ ପକ୍ଷରୁ କୋଭିଡ ସହାୟତା ନେଇ ସରକାରଠାରେ ଦାବି। ମିଳୁନାହିଁ ଶବଦାହ କାଠ। ନୂଆପଡ଼ା।